ଧାନ ଗଛରେ ଏବେ ଫୁଲ ଉଡ଼ିବା, କେଣ୍ଡା ବାହାରିବା ସମୟ। ଧାନ ଫସଲରେ ଫୁଲ ଧରିବା ସମୟରେ ପାଣି ଆବଶ୍ୟକ। ପାଣି ମିଳିଲେ ଧାନ ଅଗାଡ଼ି ହେବ ନାହିଁ। ତେଣୁ ମଟର ଲଗାଇ ପାଣି ମଡ଼ାଇବାରେ ବ୍ୟସ୍ତ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚକ୍ରପୁର ଅଞ୍ଚଳର ଚାଷୀ। ଚଳିତ ବର୍ଷ ଧାନ ଫସଲ ଭଲ ହୋଇଥିବାରୁ ଚାଷୀ ଖୁସି ଅଛନ୍ତି। ଦେଢ଼ ମାସ ହେଲା ଠିକ୍ରେ ବର୍ଷା ନ ହେବାରୁ ଅନେକ ଅଞ୍ଚଳକୁ ପାଣି ମିଳୁନି। ଫଳରେ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ଘୋଡ଼ାହାଡ଼ ଡ୍ୟାମ୍ରେ ପାଣି ଅଭାବ ରହୁଛି। ସେପଟେ ଜିଲ୍ଲା କୃଷି ଅଧିକାରୀ ବର୍ତ୍ତମାନ ପାଣିର ଅସୁବିଧା ନାହିଁ, କେବଳ ରୋଗ ପୋକର କିଛି ସମସ୍ୟା ରହିଲେ ବିଭାଗ ସହିତ ଯୋଗାଯୋଗ କରିବାକୁ ସେ କହିଛନ୍ତି।
ବିଲରେ ପାଣି ମଡ଼ାଉଛୁ। ଆମେ ଧାନ ଟିକେ ଛୋଟ କରିଥିଲୁ। ଛୋଟ ଧାନକୁ ଏବେ ପ୍ରାୟ ମାସେ ଦେଢ଼ ମାସ ଖଣ୍ଡ ହେବ, ବର୍ଷା ପାଣି ସେମିତି କିଛି ନାହିଁ, ନଥିବାରୁ କମ୍ ପାଣି ପକେଇଛୁ ଆଉ।
ସମାନେ ତ ବର୍ଷା ହେଇକିରି ସବୁ ପ୍ରାୟ ଚାରିପଟେ ରୁଆ ରୁଇ ସବୁ ଠିକ୍ରେ ଚାଲିଥିଲା, ମାନେ ରୁଆ ରୁଇ ହେଇଯାଇଛି ଠିକ୍। ଧାନ ବାହାରିବା ସମୟରେ ବର୍ଷାର ଅଭାବ ଯୋଗୁଁ ଧାନ ମାନେ ଅଗାଡ଼ି ସଂଖ୍ୟା ବେଶୀ ହେଇଯିବ ଆଉ ଧାନ ମରୁଡ଼ି ହେବାର ସମ୍ଭାବନା ପୁରା।
ବାହାରିବା ସମୟଟା ଫୁଲ ସମୟଟା ନା, ଏବେ ସବୁ ପଡ଼ିଗଲା, ପାଣି ସର୍ଟ ହେଉଛି। ଯେଉଁ ଖରାମୟ ହେଉଛି, ଚୈତ ବୈଶାଖ ସେମିତି ଖରା ହେଉନି, ସେମିତି ଖରା ହେଉଛି। ଏ ଯେଉଁ ଶୀତ ପାଗଟା, ଶୀତ ନାହିଁ, ବର୍ଷା କିଛି ନାହିଁ, ଖାଲି ତ ଧାନ ତ ଫୁଲ ତ ଝଡ଼ି ଯାଉଛି ଖରାକୁ ଆଉ।
ଏ ବର୍ଷ ଆମର ବର୍ଷା ଉପଯୁକ୍ତ ପରିମାଣରେ ହେଇଛି, ଯାହାକି ଧାନ ପାଇଁ ଏବଂ ଫେଭରେବୁଲ୍ କଣ୍ଡିସନ୍। ଧାନ ବାହାରିବାରେ କୌଣସି ମାନେ ପ୍ରତିଘାତ ହେବ ନାହିଁ। ଆଉ ଯଦି 10-15 ଦିନ ବର୍ଷା ନ ହୁଏ, ତାହେଲେ କିଛି ପ୍ରୋବ୍ଲେମ୍ ଏରାଇଜ୍ କରିପାରେ। କିନ୍ତୁ ପ୍ରତିଦିନ ପାଖାପାଖି ଗତକାଲି ଦିଗପହଣ୍ଡିରେ ବର୍ଷା ହେଇଛି, ତା ପୂର୍ବ ଦିନ ବର୍ଷା ହେଇଛି, ଆଉ ପାଣିର ବର୍ତ୍ତମାନ ଅଭାବ ନାହିଁ।